ରୁହେ ପିଲାମାନେ? ପଶୁର କେତୋଟି ଲାଞ୍ଜ ରୁହେ?
ଗୋଟିଏ।
ଗୋଟିଏ ଲାଞ୍ଜ। କେତୋଟି?
ଗୋଟିଏ ଲାଞ୍ଜ।
ଲାଞ୍ଜ।
ଗୋଟିଏ ଲାଞ୍ଜ।
ଇଏ ଦେଖୁଛି ଏମିତି ଗୋଟିଏ ଲାଞ୍ଜ। ଇଏ ଜାଣିଛୁ ସବୁ। ତାପରେ କଣ ଶିଖିବା ପିଲାମାନେ? ପଶୁର ସବୁ ନାଁ ଦେଖିବା ଆସ। ପଶୁର କେତୋଟି ଆଖି?
ଦୁଇଟି।
କେତୋଟି ଆଖି?
ଦୁଇଟି।
ଦୁଇଟି ଆଖି। କେତୋଟି ଗୋଡ?
ଚାରୋଟି।
ଆଉ କେତୋଟି ଲାଞ୍ଜ?
ଗୋଟିଏ।
ଆସ, ଆମେ ଜାଣିବା ପଶୁର ନାମ। ଏ ହଉଛି ପିଲା, ଏ ପଶୁର ନାମ ହଉଛି ଗାଈ। କଣ?
ଗାଈ।
କଣ?
ଗାଈ।
ପିଲା, ଏ ପଶୁର ନାମ ହଉଛି କୁକୁର। କଣ?
କୁକୁର।
ଏ ପଶୁର ନାମ ହଉଛି ବିରାଡ଼ି। ବିରାଡ଼ି ସବୁ ଘରେ ବସି ମାଛ ଖାଇଦିଏନି?
ହଁ।
ପିଲା, ଏ ପଶୁ ନାମ ହଉଛି ମାଙ୍କଡ। ମାଙ୍କଡ ସମସ୍ତେ ଦେଖିଥିବ ଗାଁରେ। ଏ ପଶୁର ନାମ ହଉଛି ମେଣ୍ଢା। ମେଣ୍ଢା କଣ?
ମେଣ୍ଢା।
କଣ ପିଲାମାନେ?
ମେଣ୍ଢା।
ଏ ପଶୁର ନାମ ହଉଛି ଘୁଷୁରୀ। କଣ ପିଲେ?
ଘୁଷୁରୀ। ଘୁଷୁରୀ।
ଘୁଷୁରୀ। ପିଲେ, ଏ ପଶୁର ନାମ ହଉଛି ଗଧ। କଣ?
ଗଧ।
ଏ ପଶୁର ନାମ ହଉଛି ଘୋଡା। କଣ?
ଘୋଡ଼ା।
କଣ? ଏ ପଶୁର ନାମ କଣ?
ଘୋଡ଼ା।
ଘୋଡା। କଣ?
ଘୋଡ଼ା।
ପିଲା, ଏ ପଶୁର ନାମ ହଉଛି ଛେଳି। ଛେଳି ଦେଖିଛ ତ? ଛେଳି କେମିତି ବୋବାଏ? ସବୁ ଜାଣିଛ। ପିଲା, ଏ ପଶୁର ନାମ କଣ? ଛେଳି। ଏ ପଶୁର ନାମ ହଉଛି ଓଟ। ପଶୁର ନାମ କଣ?
ଓଟ।
କଣ?
ଓଟ।
ଓଟ। ଓଟ। ତାହେଲେ ଆଜି ଆମେ ସବୁ ପଶୁର ନାମ ଜାଣିଲେ। ମୁଁ ସବୁ ନାଁ କହିଲି, ତମେ ମାନେ ଜାଣି ପାରିଲ ନା ନାଇଁ ଦେଖିବା। ମୁଁ ଯାହା ଯାହା ପଚାରିବି, କିଏ ଜାଣିଛ କହିବ। ହଉ, ଯିଏ ଜାଣିଛ ଛିଡ଼ା ହେଇକି ତା ନାଁ କହିବ, ହେଲା? ମୁଁ ପଚାରିବି, ଯିଏ ଜାଣିଛ ହାତ ଟେକିବ। ଯିଏ ମୁଁ ଯାହାକୁ ପଚାରିବି, ସିଏ ଛିଡ଼ା ହେଇକି ତା ନାଁ କହିବ। ବୁଝିପାରିଲ ସମସ୍ତେ? ବୁଝିପାରିଲ କଣ କହିଲି? ବୁଝିପାରିଲ? ତମେ ବୁଝିପାରିଲ? ବୁଝିପାରୁଛ? ହଁ। ତାହେଲେ ପିଲେ, ଏ ପକ୍ଷୀର ନାମ କଣ? ପଶୁର ନାମ କଣ? କିଏ ଜାଣିଛ ଛିଡ଼ା ହୁଅ। ଏ ପଶୁର ନାମ କଣ? ସମସ୍ତେ ଜାଣିଛ? ଏ ତାହେଲେ ଏକା ସାଙ୍ଗରେ କୁହ, ଏ ପଶୁର ନାମ କଣ? ତମେ କଣ?
କୁକୁର। କୁକୁର।
କୁକୁର। ସମସ୍ତେ ବସି ପଡ। ଧନ୍ୟବାଦ ସମସ୍ତଙ୍କ ପାଇଁ। ସମସ୍ତେ କର। ପିଲେ ବସିବେ, ମୁଁ ଯାହା କହିବି ସେ ଛିଡ଼ା ହବ, ହେଲା? ପିଲେ, ଏ ପଶୁର ନାମ କଣ? ତୁମେ କୁହ।
ବିରାଡ଼ି।
ତା ପାଇଁ ଜାଣିବାର ସେ କହିଦେଲା। କଣ ଏ ନାମ କଣ?
ବିରାଡ଼ି।
ପିଲେ, ଏ ପଶୁର ନାମ କଣ? କିଏ ତମେ କୁହ।
ମାଙ୍କଡ଼।
କଣ?
ମାଙ୍କଡ଼।
ମାଙ୍କଡ଼ କୋଉଠି ରୁହେ?
ଗଛରେ।
ତମେ ତାଳି ମାର, ସେ କହିଦେଲା। ତାପରେ ଆଉ ଗୋଟେ ପଶୁର ଜାଣିବା, କିଏ ଜାଣିଛି ଦେଖିବା। ପିଲେ, ଏ ପଶୁର ନାମ କଣ? ତୁମେ କୁହ।
ଓଟ।
କଣ?
ଓଟ।
କଣ?
ଓଟ।
ଓଟ। ଓଟ କୋଉଠି ରୁହେ? ମରୁଭୂମିରେ। ବାଲି ଯୋଉଠି ଦେଖିବ ସେଇଠି ରୁହେ ସିଏ। ତାପରେ ତାଳି ମାର। ଏତେ ବଡ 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 ଓଟ। ତାପରେ ପିଲେ, ଏ ପଶୁର ନାମ କଣ? କିଏ ଜାଣିଛ? ତୁମେ କୁହ।
ଛେଳି।
କଣ?
ଛେଳି।
ଛେଳି। ଛେଳିର କେତୋଟି ଗୋଡ ଅଛି?
ଚାରୋଟି।
ଚାରୋଟି। କଣ?
ଚାରୋଟି।
ତାପରେ ତାଳି ମାର, ତାଳି ମାର। ହଉ, ତାପରେ ଜାଣିବା। ପିଲେ, ୟାର ନାମ କଣ? ତୁମେ କୁହ।
ଘୁଷୁରୀ।
କଣ?
ଘୁଷୁରୀ।
ଘୁଷୁରୀ। କଣ?
ଘୁଷୁରୀ।
ତାପରେ ତାଳି ମାର, ସେ କହିଦେଲା। ତାପରେ ଜାଣିବା। ପିଲେ, ଏ ପୋଖରୀ ପଶୁର ନାମ କଣ? ତୁମେ କୁହ।
ଘୋଡ଼ା।
ଘୋଡ଼ା। ଘୋଡ଼ା ବହୁତ ଜୋରରେ ଦୌଡ଼େ ନା? ଘୋଡ଼ା କେମିତି ଦୌଡ଼େ? ରେସ୍ ଦୌଡ଼େ ପୁରା। ଘୋଡ଼ା ଦେଖିଛ? ହଁ, ତମେ ଦେଖିଛ? ହଉ, ତମେ ତାଳି ମାର, ସେ କହିଦେଲା। ଧନ୍ୟବାଦ। ତାପରେ ପିଲେ, ଇଏ ପଶୁର ନାମ କଣ? ତୁମେ କୁହ।
ମେଣ୍ଢା।
ମେଣ୍ଢା। କଣ?
ମେଣ୍ଢା।
ମେଣ୍ଢା କେମିତି ବୋବାଏ? ଇଏ ଜାଣିଛ ତ। ତାପରେ ପିଲେ, ଇଏ ପଶୁର ନାମ କଣ? ପିଲେ ଦେଖ, ଇଏ ପଶୁର ନାମ କଣ? ଏ ପଶୁର ନାମ କଣ? କୁହ, ତୁମେ କୁହ।
ଗଧ।
କଣ?
ଗଧ।
ବସିବ, ଧନ୍ୟବାଦ। ତାପରେ ଗଧ।
ଘରେ ରୁହନ୍ତି। ହେଲା, ଗାଈ ତମ ଘରେ ରୁହେନି? ହଁ। କୁକୁର? କୁକୁର ଘରେ ରୁହେ, କୋଉଠି ବୁଲେ? ହେଲା, ତାହେଲେ ଆଜି ଆମେ କଣ ଜାଣିଲେ? ପଶୁର ନାମ ଜାଣିଲେ ଏବଂ ତାଙ୍କ ଘରେ କେତୋଟି ଅଙ୍ଗ ଅଛି ଜାଣିଲେ। ଆଉ କଣ ଜାଣିଲେ ପିଲେ କୁହ? ତମେ ଆଜି କଣ ଶିଖିଛ କୁହ, କୁହ, କୁହ।
ପଶୁର ନାଁ ଜାଣିଲେ, ପଶୁର ଅଙ୍ଗ ପ୍ରତ୍ୟଙ୍ଗ
ବିଷୟରେ ଜାଣିଲେ। ହେଲା, ଆଜି କଣ ଜାଣିଲେ ଏକା ସାଙ୍ଗରେ କୁହ।
ପଶୁର ନାଁ